ଦେଖନ୍ତୁ, ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନର ସଫଳତା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ପୌର ନିର୍ବାଚନର ଫଳାଫଳ ଉପରେ। ଆଉ ଯେହେତୁ ଗତକାଲି ସରିଯାଇଛି, ନାମାଙ୍କନ ପତ୍ର ପ୍ରତ୍ୟାହାର ଅବଧି ସରିଯାଇଛି ଏବଂ ଗୋଟିଏ ଦିନରେ, ଶେଷ ଦିନରେ ଭୁବନେଶ୍ୱରର 52 ଜଣ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି। ଫଳରେ ବର୍ତ୍ତମାନ 291 ଜଣ 67 ୱାର୍ଡ଼ ପାଇଁ କର୍ପୋରେଟର ପ୍ରାର୍ଥୀ ଏବଂ 12 ଜଣ ମେୟର ପ୍ରାର୍ଥିନୀ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ମହାନଗର ନିଗମ ନିର୍ବାଚନ ରହିଛି, ସେଥିରେ ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। ଯେହେତୁ ହାତରେ ମାତ୍ର 7 ଦିନ ରହିଛି ସମୟ, 7 ଦିନ ଭିତରେ 7,25,000ରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ଯେଉଁ ସେମାନଙ୍କର ଯେଉଁ ଏଜେଣ୍ଡା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ନିଜ ସପକ୍ଷରେ ସମର୍ଥନ ଜୁଟାଇବା ପାଇଁ ବର୍ତ୍ତମାନ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ପ୍ରଚାର କାର୍ଯ୍ୟକୁ ମଧ୍ୟ ସରଗରମ କରିଛନ୍ତି। ଆଉ ଯେହେତୁ ଗତକାଲିଠାରୁ ପ୍ରଚାର ଗାଡ଼ିକୁ ମଧ୍ୟ ଅନୁମତି ମିଳିଛି, ଆଜି ସକାଳୁ ଆମେ ଦେଖିଛୁ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ଏମାନଙ୍କର ପ୍ରଚାର ମଧ୍ୟ ଜୋରସୋର ଧରିଛି। ବିଜେପି ଆଉ କଂଗ୍ରେସ କଥା ଯଦି ଦେଖିବା, ବିଜେପି ଏବଂ କଂଗ୍ରେସରେ ସେମାନଙ୍କର ଯେହେତୁ ସାଙ୍ଗରେ କେବଳ ପ୍ରାର୍ଥୀ ବୁଲୁଛନ୍ତି, ପ୍ରାର୍ଥୀଙ୍କ ସହିତ କୌଣସି ନେତା ବୁଲୁନାହାନ୍ତି, ଖାଁ ଖାଁ ଲାଗୁଛି ସେମାନଙ୍କର ପ୍ରଚାର ପତ୍ର। କିନ୍ତୁ ବିଜେଡ଼ି କଥା ଯଦି ଦେଖିବା, ବିଜେଡ଼ିରେ ସୁଲୋଚନା ଦାସ ଯେଉଁ ଅଛନ୍ତି, ନିର୍ବିବାଦୀୟ ଜଣେ ପ୍ରାର୍ଥିନୀ, ତାଙ୍କୁ ନେଇକି ସମସ୍ତ ଯେଉଁ କର୍ପୋରେଟର ପ୍ରାର୍ଥୀ କୁହନ୍ତୁ, ଦଳୀୟ କର୍ମୀ, ନେତା ସମସ୍ତ ମଧ୍ୟ ଉତ୍ସାହ ବଳ ଦେଖିବାକୁ ମିଳିଛି। ଆଜି ସକାଳୁ ଯେହେତୁ ପୂର୍ବରୁ ବିଭିନ୍ନ ସାହି ବସ୍ତି ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲେ, ଆଜି ସେ ପ୍ରଥମ ପର୍ଯ୍ୟାୟ କ୍ୟାମ୍ପେନିଂ ସରିଯାଇଛି ଏବଂ ଆଜିଠାରୁ ରୋଡ୍ ଶୋରେ ମଧ୍ୟ ଆରମ୍ଭ କରିଛନ୍ତି। ଯେଉଁଥିକି ଦେଖିବେ ତିନୋଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଏକାମ୍ର, ମଧ୍ୟ ଏବଂ ଉତ୍ତର, ତିନୋଟି ଯାକ ଯେଉଁ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଥିର ନିଜେ କିଭଳି ଭାବେ କେବଳ ମେୟର ପ୍ରାର୍ଥିନୀ ନୁହଁ, ଯେଉଁ 67 ୱାର୍ଡ଼ର ସମସ୍ତ କର୍ପୋରେଟରଙ୍କୁ ମଧ୍ୟ କିଭଳି।
ନିହାତି ଭାବରେ ଶକ୍ତିଧର ଯାହା କହୁଥିଲେ ଆପଣ ଶୁଣୁଥିଲେ, ବେଶ ଉତ୍ସାହିତ ସମସ୍ତେ ଅଛନ୍ତି। ଆଉ ଆ ଭିତରେ କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି, ରୋଡ୍ ଶୋ ପାଇଁ ମଧ୍ୟ ଅନୁମତି ମିଳିଛି। ଆଉ ଖାସ କରି ବିଜେଡ଼ି ଭିତରେ ବା ବିଜେଡ଼ିରେ ବର୍ତ୍ତମାନ ପ୍ରବଳ ଉତ୍ସାହ। ପଞ୍ଚାୟତ ଇଲେକ୍ସନର ଜିତାପଟ ପରେ ଆହୁରି ଉତ୍ସାହିତ ଅଛନ୍ତି ନେତା କର୍ମୀ ଆଉ ସପକ୍ଷବାଦୀ ଯେଉଁମାନେ ଅଛନ୍ତି, ବିଜେଡ଼ିର ସପକ୍ଷବାଦୀ, ସେମାନେ ମଧ୍ୟ କହୁଛନ୍ତି କି ଏଥର ପୁଣି ବିଜେଡ଼ି ବାଜିମାତ କରିବ। ଆଉ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି ଏକ ପ୍ରକାର, କିନ୍ତୁ ଅନ୍ୟାନ୍ୟ ଦଳରେ ମଧ୍ୟ ଉତ୍ସାହ ରହିଛି, ସେମାନେ ମଧ୍ୟ ଚାହୁଁଛନ୍ତି ସେମାନେ ମଧ୍ୟ ଏଥର ବାଜି ମାରିବେ।